ଓଦା ହେଇକି ଆସିଲି ପୋହଳା ମାଛ ନେବାକୁ। ବର୍ତ୍ତମାନ ମୁଁ ବଜାରରୁ ମାଛ ନେଇକି ଆସିଲି। ବର୍ତ୍ତମାନ ମୁଁ ମାଛକୁ ତିଆରି କରିବି। ଅବିକା ତିଆରି କରି ଆପଣଙ୍କୁ ଦେଖେଇବି କେମିତି ପୋହଳା ମାଛ ଭଜା ହେଉଛି।
ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କ ସ୍ୱାଗତ। ଆଜି ମୁଁ ପୋହଳା ମାଛ ଭଜା କରିବାକୁ ଯାଉଛି। ଏଠି ଦେଖନ୍ତୁ, ମୁଁ ପୋହଳାର ମାଛକୁ ହଳଦୀ ଆଉ ଲୁଣ ଗୋଳେଇକି ରଖିଦେଇଛି। ଏଠି ସୁନ୍ଦର ଗ୍ୟାସ୍ ଉପରେ ବସେଇ ଦେଇଛି। ତାୱା ଟିକେ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏଠି ସୋରିଷ ତେଲକୁ ମୁଁ ପକାଇଦେଲି। ଏଇ ମାଛକୁ ମୁଁ ଅବିକା ତାୱାରେ ପକାଇଲି। ମାଛ ତଳ ପଟୁ ହେଇଗଲାଣି। ଅବିକା ମାଛକୁ ଟିକେ ବୁଲେଇ ଦେବା। ମାଛ ଟିକେ ଟିକେ ହେଇ ଆସିଲାଣି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟସ୍ କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଗକୁ ଭଲ ଭଲ ଭିଡ଼ିଓ। ପୋହଳା ମାଛ ଭଜା ପୁରା ରେଡ଼ି ହେଇଯାଇଛି। ଏହାକୁ ଆପଣ ପଖାଳ ସାଙ୍ଗରେ ଖାଇପାରିବେ, ଗରମ ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ।